ସ୍ୱାଗତମ ଶ୍ରୋତା ବନ୍ଧୁ। ଗାଳ୍ପିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଦୁଇଟି କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ପ୍ରଥମଟି ହେଲା ସିଗ୍ନାଲ। ମୋ ଗାଡ଼ି ଟ୍ରାଫିକ୍ ସିଗ୍ନାଲରେ ଲାଲ ରଙ୍ଗଟା ଦେଖି ଅଟକିଗଲା। ଲାଲ, ଧୀରେ ଧୀରେ ହଳଦୀ, ଆଉ ତାପରେ ସବୁଜ। ଅନୁମାନ କଲି ଅତି କମରେ 5 ମିନିଟ୍ ଠିଆ ହେବାକୁ ପଡ଼ିବ। ଦେଖିଲି ସାମ୍ନାରେ ଭିକାରୀଟିଏ ହାତ ପତେଇଛି, କିନ୍ତୁ ସେ ଗାଡ଼ିର କାଚଟା ତଳକୁ ଖସୁନି। ସେ କିନ୍ତୁ ତାର ପ୍ରଚେଷ୍ଟା ଜାରି ରଖିଛି। ଭିକାରୀଟି ଧୀରେ ଧୀରେ ମୋ କାର୍ ଆଡ଼କୁ ଚାଲି ଆସୁଥିଲା। ଇଚ୍ଛା ହେଲା 10 ଟଙ୍କାର ଗୋଟିଏ ନୋଟ୍ ତା ହାତରେ ବଢ଼େଇ ଦେବି। ପର୍ସରୁ 10 ଟଙ୍କା ବାହାର କରି ଗାଡ଼ିର ଡ୍ୟାସବୋର୍ଡ଼ ଉପରେ ରଖିଲି। ସେ ଧୀରେ ଧୀରେ ମୋ ଆଡ଼କୁ ଆସୁଥିଲା। ମୋ ସାମ୍ନାରେ ଦୁଇଟା କାର୍, ମୁଁ ହେଉଛି ତୃତୀୟ। ଆରେ ଏ କ'ଣ, ୟା ଭିତରେ ଲାଲଟା ସବୁଜ ହୋଇଗଲାଣି ଯେ! ସମସ୍ତେ ଗାଡ଼ି ଷ୍ଟାର୍ଟ କଲେଣି, ମୋତେ ବି ଯିବାକୁ ପଡ଼ିବ। ମୋ ପଛରେ ଗାଡ଼ି। ସେ ମୋ ପାଖକୁ ପହଞ୍ଚି ପାରିଲାନି। ମୋ 10 ଟଙ୍କାଟା କାର୍ର ଡ୍ୟାସବୋର୍ଡ଼ ଉପରେ ସେମିତି ପଡ଼ିଥିଲା। ମୋ କାର୍ଟା ଆଗକୁ ଆଗକୁ ବଢ଼ୁଥିଲା, ପଛରେ ହର୍ନ ବାଜୁଥିଲା। ବୋଧହୁଏ ମୋର ଦେବାର ଯୋଗ ନଥିଲା, ଆଉ ତାର ପାଇବାର। ଦ୍ୱିତୀୟ ଗଳ୍ପଟି ସୋସିଆଲ ଡିଷ୍ଟାନ୍ସ। ରାହୁଲର ଜନ୍ମ ଅଗଷ୍ଟ 8, 2000। ତା ବାପା ମା ତାକୁ Y2K baby କୁହନ୍ତି, ଆଉ ଦୁନିଆ କହେ ଜେନେରେସନ୍ ଜେଡ୍। ଆଇଫୋନ୍, ଆଇପ୍ୟାଡ଼, ଆଇନେଟ୍, I କମର୍ସର ଦୁନିଆରେ ସେ ସବୁବେଳେ ବ୍ୟସ୍ତ। ତାର ସବୁକିଛି ଆଇରୁ ଆରମ୍ଭ, ସବୁକିଛି ଆଇରେ ଶେଷ। ସୋସିଆଲ ଡିଷ୍ଟାନ୍ସିଂ ତା ପାଇଁ କେବଳ ଦୁଇଟା ଶବ୍ଦ ଛଡ଼ା ଆଉ କିଛି ନଥିଲା। କାରଣ ପିଲାବେଳୁ ସେ ତ ଏଇଟା ମେଣ୍ଟେନ୍ କରି ଆସିଛି, କହିବାକୁ ଗଲେ ଅଭ୍ୟାସରେ ପଡ଼ିଯାଇଛି। କରୋନା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ ଶୁଣି ତାକୁ ଟିକେ ଅଜବ ଲାଗୁଥିଲା। କାରଣ ଗତ 20 ବର୍ଷରେ ସୋସାଇଟି ମାନେ ସେ ବୁଝୁଥିଲା ତାର ବଡ଼ ଭାଇ, ତାର ବାପା ଓ ମା। ବାପାଙ୍କ ସହ ମାସରେ ଥରେ କଥାବାର୍ତ୍ତା, ଆଉ ମା ମାସ ସାରା ବକର ବକର। କାମ ନଥିଲେ ଘରକୁ କେହି ଆସନ୍ତି ନାହିଁ, ଏବଂ ଯଦି ବି କେହି ଆସନ୍ତି ସେ ବାହାରୁ ବାହାରୁ ଚାଲିଯାଆନ୍ତି। କେବଳ ନେଟ୍ କନେକ୍ସନ୍ ଥିବା ଦରକାର, ସେଇଟା ଚାଲିଗଲେ ସେ ପାଗଳ ହୋଇଯାଏ। କହିବାକୁ ଗଲେ ଏକ ପ୍ରକାର ନେଟ୍ ଆଡ଼ିକ୍ଟ। କରୋନା ପାଇଁ ଯେତିକି ଭୟ ନାହିଁ, ତାଠାରୁ ଅଧିକ ବେଶୀ ଭୟ ନେଟ୍ କନେକ୍ସନ୍ ଚାଲିଗଲେ। କରୋନା ହେଲେ ମଣିଷ ମରୁ ମରୁ ବଞ୍ଚି ଯାଇପାରେ, ହେଲେ ନେଟ୍ ଚାଲିଗଲେ ମଣିଷ ବଞ୍ଚୁ ବଞ୍ଚୁ ମରିଯାଏ। ଏଇଟା ହିଁ ତ ଜେନେରେସନ୍ ଗ୍ୟାପ୍। କରୋନା ଆସିଛି, କରୋନା ଚାଲିଯିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସେମିତି ରହିଯିବ, ବରଂ ଆଉ ଟିକେ ବଢ଼ିଯିବ। ନମସ୍କାର।